କେନ୍ଦ୍ର ସରକାର ଚାହିଁଲେ ଇଏ ଏନକ୍ୱାରି ହେବା ପାଇଁ ଆଦୌ ସମୟର ଆବଶ୍ୟକତା ନାହିଁ।
ତ ଯେଉଁ ସବୁ ଜିନିଷ ପୁରା ସମସ୍ତଙ୍କ ସାମ୍ନାରେ ଅଛି, ସେ ସିବିଆଇ ତଦନ୍ତ ହେଲେ କ'ଣ ହେବ? ଏଇଟା ତ ସବୁ ସମସ୍ତେ ଜାଣିଛନ୍ତି ଏଇଟା ଉଲ୍ଲଂଘନ ହେଇଛି।
ସିବିଆଇ ସୁମୋଟୋ ଇଏ ଏନକ୍ୱାରି କରିପାରିବ।
ତ ମୁଁ ଗୋଟିଏ କଥା କହିବି ଯେ ଏଇଟା ପୁରା ପ୍ରାଞ୍ଜଳ ଭାବରେ ଦିଶୁଛି, ସିବିଆଇ ତଦନ୍ତ କେତେବେଳେ କରା
ଯେଉଁମାନେ ଏଠି ସବୁ ବିବୃତ୍ତି ରଖୁଛନ୍ତି, ଏଏସ୍ଆଇ ଚାହିଁଲେ ଗୋଟେ ଘଣ୍ଟା ଭିତରେ କାମ ବି ବନ୍ଦ ହେଇପାରିବ। ଏଫଆଇଆର୍ରେ ନିଜେ ଉଲ୍ଲେଖ କରିଛି ସିବିଆଇ, ଆମସାର ଆକ୍ଟକୁ ଉଲ୍ଲେଖ କରିଛି। ଯଦି ସେଠି ଏ ଘଟଣା ହେଇପାରିଲା, ଏଠି ହେବାରେ ବାଧା କେଉଁଠି ଅଛି? Preliminary investigation to the case of Jagannath Temple ପରିକ୍ରମା ପ୍ରକଳ୍ପ, preliminary investigation can be done by CBI. ସତ କଥା ସମସ୍ତ ଘଟଣା ବାହାରକୁ ଆସିପାରିବ, ଟିକିନିକି କରି ସମସ୍ତ ଘଟଣା ବାହାରକୁ ଆସିପାରିବ। ଆବଶ୍ୟକତା କିଛି ନାହିଁ ଏହାକୁ ଅଧିକ ତଦନ୍ତ କରିବା। ସିବିଆଇ ସୁମୋଟୋ ଇଏ ଏନକ୍ୱାରି କରିପାରିବ। କେନ୍ଦ୍ର ସରକାର ଚାହିଁଲେ ଇଏ ଏନକ୍ୱାରି ହେବା ପାଇଁ ଆଦୌ ସମୟର ଆବଶ୍ୟକତା ନାହିଁ, ସାଙ୍ଗେ ସାଙ୍ଗେ ହେଇପାରିବ। ଯେଉଁମାନେ ଏଠି ସବୁ ବିବୃତ୍ତି ରଖୁଛନ୍ତି, ଏଏସ୍ଆଇ ଚାହିଁଲେ ଗୋଟେ ଘଣ୍ଟା ଭିତରେ କାମ ବି ବନ୍ଦ ହେଇପାରିବ। ହୁଏତ ବାଧ୍ୟବାଧକତା କ'ଣ ଥାଇପାରେ, ସେ ଅଲଗା କଥା, ମୁଁ ସେ ବିବାଦ ଭିତରକୁ ଯିବା ପାଇଁ ଚାହୁଁନି। କିନ୍ତୁ ସିବିଆଇ ଗୋଟାଏ କେସ୍ରେ କରିଛି 2021 ମସିହାରେ। ତେଣୁ ମୋର ସେଥିପାଇଁ ସ୍ପଷ୍ଟ ଦାବି ହେଉଛି, preliminary investigation to the case of ପରିକ୍ରମା ପ୍ରକଳ୍ପ should be done by CBI immediately.
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଏଇଟା ପୁରା ପ୍ରାଞ୍ଜଳ ଭାବରେ ଦିଶୁଛି, ସିବିଆଇ ତଦନ୍ତ କେତେବେଳେ କରାଯାଏ? ସିବିଆଇ ତଦନ୍ତ କରାଯାଏ ଯେତେବେଳେ କୌଣସି ଜିନିଷ ଲୁଚିକି ରହୁଛି। ବର୍ତ୍ତମାନ ଏଇଟା ସମସ୍ତେ ଜାଣିଛନ୍ତି, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇନଥିଲା କିମ୍ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଆଗରୁ ହେଇନଥିଲା। ସେଥିପାଇଁ ବର୍ତ୍ତମାନ ରାତିରେ କରୁଥିଲେ, ଏବେ ଟିକେ ଦିନବେଳା ଆରମ୍ଭ କଲେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କରିବା।